ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭାରେ ଉଠିଛି ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ମାମଲା। ଗୃହ କାର୍ଯ୍ୟ ଆରମ୍ଭରୁ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ।
Shri Saroj Kumar Samal.
ଘଟଣାରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଘଟଣା ଘଟିବା ଦିନଠାରୁ ଏସ୍ସିବିରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିଲା। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଦୁର୍ଭାଗ୍ୟବଶତଃ ଗତକାଲି ପୀଡ଼ିତାଙ୍କର ମୃତ୍ୟୁ ହୋଇଛି।
Question number 722, Shri Saroj Kumar Samal.
ଅଭିଯୁକ୍ତକୁ ଦଣ୍ଡ ଦେବାକୁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପରି ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଏଥିସହ ପୀଡ଼ିତାଙ୍କ ମୃତ୍ୟୁ ନେଇ ସେ ଅତ୍ୟନ୍ତ ଦୁଃଖୀ ବୋଲି କହିଛନ୍ତି।
Proposed date of completion of the
The accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again I repeat, I feel a deep anguish at this terrible incident.
Cuttack ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁର ନିଜ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କ କ୍ଷମତାର ବ୍ୟବହାର କରି ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବେ ଚୌଦ୍ୱାର ଜେଲ୍ରେ। ସେପଟେ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଛି କଂଗ୍ରେସ ତଥ୍ୟ ଅନୁସନ୍ଧାନକାରୀ ଦଳ। ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏହି ଟିମ୍ ଯାଇଛି।
ଦୁଃଖରେ ସେ ବର୍ଣ୍ଣନା କରୁଥିଲେ ଯେପରି ଭାବରେ ସେ 6 ବର୍ଷର ଝିଅ କହିଲେ ଅଙ୍ଗନବାଡ଼ିରୁ ଆଣିକି ତାକୁ ଏଇଥରକ ମୁଁ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଥାନ୍ତି, କିନ୍ତୁ ସେ ଏମିତି ଭାବରେ ଏତେ ଦୟନୀୟ ଭାବରେ ଚାଲିଗଲା। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଲାଇନ୍ ଚାଲିଗଲା, ଝିଅକୁ ସେ ଚକୋଲେଟ୍ ଦେବା କହିକିରି ନେଇଯାଇଛି। ଏମାନେ ଯେତେବେଳେ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କରିବା ଭିତରେ ତାଙ୍କ ଜେଜେଙ୍କୁ 3 ଜଣ ଲୋକ ଆସିକିରି କହିଛନ୍ତି ଯେ ଯାହାକୁ ଖୋଜୁଛ ସେ ପଡ଼ିଛି ଜଗନ୍ନାଥପୁର ହାଇସ୍କୁଲ ବାରଣ୍ଡା ଦେଖ, ସେ ସ୍କୁଲ ଦେଖ, ସେଇଠି ପଡ଼ିଛି। ସେମାନେ କିପରି ଭାବରେ ଜାଣିଲେ? ପୁଲିସ କାହିଁକି ଯେଉଁମାନେ ଆସିକିରି ଏ ଘଟଣା କହିଥିଲେ ପୁଲିସ କାହିଁକି ସେମାନଙ୍କୁ ଆରେଷ୍ଟ କରିନି ଆଜି ପର୍ଯ୍ୟନ୍ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେପି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପି ବିକ୍ଷୋଭ କରିଛି। ଭୁବନେଶ୍ୱର ରାମ ମନ୍ଦିର ଛକରେ ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି। ଫଳରେ ସେହି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ସାଲେପୁର ନାବାଳିକାଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱର ରାମ ମନ୍ଦିର ଛକରେ ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପି ବିକ୍ଷୋଭ କରୁଛି। ସେହି ଅଞ୍ଚଳରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କେମିତି ରହିଛି ବର୍ତ୍ତମାନ ସାଲେପୁରରେ ପରିବେଶ?
ଦେଖନ୍ତୁ, ପରିବେଶ ଏବେ ବେଶ ଶାନ୍ତ ରହିଛି। ଅଭିଯୁକ୍ତ ଯେହେତୁ ଘଟଣା ଦିନ ହିଁ ଧରା ପଡ଼ିଯାଇଛି, ସେଥିପାଇଁ ଅଭିଯୁକ୍ତ ଧରିବାକୁ ପାଇଁ ଦାବି ମଧ୍ୟ ନାହିଁ। କିନ୍ତୁ ଗୋଟିଏ ଦାବି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପ୍ରତିଟି ଲୋକ ଦାବି କରୁଛନ୍ତି ଯେ ସର୍ବୋଚ୍ଚ ସଜା ଯାହା ନିର୍ଦ୍ଧାରଣ କରାଯାଇଛି ଫାଶୀ, ସେଇ ଅଭିଯୁକ୍ତ ମୁସ୍ତାକକୁ ଫାଶୀ ଦଣ୍ଡରେ ଦଣ୍ଡିତ ହିଁ କରାଯାଉ। କାରଣ ଯେଉଁଭଳି ଭାବରେ ସେ ଏଇ ଦୁର୍ଘଟଣା ଘଟେଇଛି ବା ଯେଉଁ କାଣ୍ଡ ଘଟେଇଛି ତାକୁ ନିନ୍ଦା ସବୁ କ୍ଷେତ୍ରରେ କରାଯାଉଛି, ସବୁ ବର୍ଗରେ କରାଯାଉଛି। ତେବେ ଗୋଟେ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚିଛି ବନ୍ଦିତା, ଯଦି ଆମେ ପୋଲିସର ତଦନ୍ତ କଥା କହିବା, 15 ଦିନ ମଧ୍ୟରେ ପୋଲିସ ତଦନ୍ତ ଶେଷ କରି ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ, ଏକଥା ସ୍ପଷ୍ଟ କରିଛନ୍ତି ତଦନ୍ତକାରୀ ବା ତଦନ୍ତ କରୁଥିବା ଡିଏସ୍ପି ପିକେ ଜେନା। ଏହା ସହିତ ସେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁ ଯାଇଛି ପୋଷାକ ଯାଇଛି ନାବାଳିକାର ଫରେନ୍ସିକ୍ ଲାବୋରେଟୋରୀକୁ, ସେଥିରେ ତାର ଡିଏନ୍ଏ ପରୀକ୍ଷା ମଧ୍ୟ କରାଯିବ ଏବଂ ତା ଡିଏନ୍ଏ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯିବ ଅଭିଯୁକ୍ତ ମୁସ୍ତାକର, ଯିଏକି ବର୍ତ୍ତମାନ ଜେଲରେ ରହିଛି। ଏବଂ ଡିଏନ୍ଏ ରିପୋର୍ଟ ସେ ଉଦ୍ୟମ କରିବେ, ପୋଲିସ ଉଦ୍ୟମ କରିବ ଖୁବ୍ କମ୍ ଦିନ ମଧ୍ୟରେ ଆସିଯାଉ, ଯାହାଫଳରେ କି ଚାର୍ଜସିଟ୍ ଦାଖଲ କରିବା ପାଇଁ ସୁବିଧା ହେବ। ଏହା ସହିତ ଯଦି ଆମେ ଘର କଥା କହିବା, ଯାହା ତାଙ୍କ ଜେଜେମାଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ନିଜର ନାତୁଣୀ କଥା କହି ସେ କୋହ ସମ୍ବରଣ କରିପାରୁନଥିଲେ। ଘଟଣା ଦିନ ଯେଉଁଦିନ ଘଟିଲା ସେଦିନ ସେ ଘରେ ମଧ୍ୟ କିଭଳି ତାର ଚାଲିଚଳନ ଥିଲା, କେମିତି ଘରେ ଖେଳୁଥିଲା ବୁଲୁଥିଲା, ସେ ବାବଦରେ କହି ସେ ମଧ୍ୟ ଚେତାଶୂନ୍ୟ ହୋଇଯାଉଛନ୍ତି। ତେବେ ନିହାତି ଭାବେ ଗୋଟେ ଚିନ୍ତା ଏବଂ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ ଏଭଳି ଘଟଣା ଘଟିଲା ଏବଂ ଏହାକୁ ନିନ୍ଦା ମଧ୍ୟ ସବୁ ମହଲରେ କରାଯାଉଛି। ତେବେ ପୋଲିସ ତଦନ୍ତ ଜାରି ରହିଛି ଏବଂ ପୋଲିସ ତଦନ୍ତରୁ ଆଉ କିଛି ନୂଆ ଦିଗ ମିଳିବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ବନ୍ଦିତା,
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ଘରେ ବର୍ତ୍ତମାନ ମ୍ରିୟମାଣ ସମସ୍ତେ ଅବସ୍ଥାରେ ଅଛନ୍ତି ଏବଂ କେହି ବି ଏକ୍ସପ୍ରେସ୍ କରିପାରୁନାହାନ୍ତି ସେଇ ଘଟଣାକ୍ରମକୁ। କିନ୍ତୁ ଗାଁ ଲୋକଙ୍କର କ'ଣ କିଛି ପ୍ରତିକ୍ରିୟା ନେଇଥିଲେ କି ଆପଣ ନଭେଶ? ପୁରା ଘଟଣା ଯେମିତି ଘଟିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତରଫରୁ ତ୍ୱରିତ ବେଗରେ ଦୋଷୀକୁ ଧରା ମଧ୍ୟ ଯାଇଛି, ଦୋଷୀକୁ ଦଣ୍ଡବିଧାନ କରାଯିବା ନେଇ ବିଧି ମଧ୍ୟ ଚାଲିଛି, କ'ଣ କେମିତି ଦେଖୁଛନ୍ତି ସେମାନେ ପୁରା ଘଟଣାକ୍ରମକୁ?
ଦେଖନ୍ତୁ, ଯଦି ଗାଁ ଲୋକମାନଙ୍କ ସହ କଥା ହେବା କଥା କହିବା, ତେବେ ଆମେ ସକାଳୁ ଆସିଲେଣି, ପ୍ରତିଟି ଲୋକଙ୍କୁ ଯେତେବେଳେ ବି କୌଣସି ଲୋକଙ୍କୁ ଭେଟୁଛି ସମସ୍ତଙ୍କର ସେଇ ଗୋଟିଏ କଥା ରହିଛି, ଅଭିଯୁକ୍ତ ଯିଏ ଅଛି ତାକୁ ସର୍ବୋଚ୍ଚ ଦଣ୍ଡ ଦିଆଯାଉ ଏବଂ ସେଦିନର ଘଟଣା ଦିନର ଯାହା ରହିଥିଲା ଘଟଣାବଳୀ ତାକୁ କହିକି ମଧ୍ୟ ଗାଁ ଲୋକମାନେ ବିଚଳିତ ହୋଇଯାଉଛନ୍ତି। ଯେଉଁ ସ୍କୁଲରେ କୁନି ଝିଅଟି ନାଁ ଲେଖିବାର ଥିଲା ସେ ସ୍କୁଲ ପରିସରରେ ହିଁ এই ଅଘଟଣ ଘଟିଲା ଏବଂ ଅଘଟଣ ଘଟିବା ସହ କାଳେ ଏ କଥା କୁନି ଝିଅଟି କୋଉଠି ପ୍ରକାଶ କରିଦେବ, ତାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ମୁସ୍ତାକ ଉଦ୍ୟମ କରିଥିଲା। ପରବର୍ତ୍ତୀ ସମୟରେ ସେ ଉଦ୍ୟମ ତାର ଫଳବତୀ ମଧ୍ୟ ହେଲା ଓ ତାକୁ ଜୋର ଆଘାତ କରିଥିଲା ଛାତିକୁ, ଯାହାଫଳରେ ତାର ହାର୍ଟ କାମ କରିବା ବନ୍ଦ କରିଦେଇଥିଲା, ତାର ତଣ୍ଟିକୁ ଚିପି ଦେଇଥିଲା ମଧ୍ୟ, ଯାହାଫଳରେ କି ବ୍ରେନ୍ ଏକ ପ୍ରକାର ଡେଡ୍ ହୋଇଯାଇଥିଲା ମୃତ୍ୟୁର 2 ଦିନ ପୂର୍ବରୁ। ତେବେ ଯେଉଁଭଳି ଭାବରେ କଲବଲ କରି ଶିଶୁଟିକୁ ମୁସ୍ତାକ ହତ୍ୟା କରିଛି, ମୁସ୍ତାକକୁ ମଧ୍ୟ ସେଇଭଳି ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେବଳ ସାଲେପୁର ନୁହେଁ, ବରଂ ଆମେ ଯଦି କହିବା କଟକ ଜିଲ୍ଲାରେ ଏଇ ହିଁ ଗୋଟେ ଦାବି ଉଠୁଛି ଯେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ, ଯାହାଫଳରେ କି ଭବିଷ୍ୟତରେ କେହି ବି ଅଭିଯୁକ୍ତ ଏଇଭଳି କାଣ୍ଡ କରିବା ପୂର୍ବରୁ ଅନ୍ତତଃ 100 ଥର ଚିନ୍ତା କରିବ।
ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବର୍ତ୍ତମାନ ଦାବି କରିଛନ୍ତି ନାବାଳିକାଙ୍କର ପରିବାର ଲୋକେ ଏବଂ ଅନ୍ୟପଟରେ ଗାଁ ଲୋକେ ମଧ୍ୟ ସର୍ବୋଚ୍ଚ ଯାହା ଦଣ୍ଡବିଧାନ ରହିଛି ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମୁସ୍ତାକକୁ ସେମାନେ ଦାବି କରୁଛନ୍ତି ଏବଂ ଅନ୍ୟପଟରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ପ୍ରଦାନ କରାଯାଇ ସାରିଛି ଏବଂ ଅନ୍ୟପଟରେ ପୋଲିସ ତରଫରୁ ମଧ୍ୟ କୁହାଯାଇଛି 15 ଦିନ ମଧ୍ୟରେ ଘଟଣାର ପୁରା ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିବା ପାଇଁ ପ୍ରକ୍ରିୟା ପୂରଣ କରାଯିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନାବାଳିକାକୁ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଶେଖ ଟିଙ୍କୁ ନାମକ ଜଣେ ଯୁବକଙ୍କ ନାଁରେ ଏନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ଟିଙ୍କୁକୁ ଅଟକ ରଖି ପଚରାଉଚରା କରୁଛି। ରବିବାର ଦିନ ଦ୍ୱିପହରେ ଘରେ କେହି ନଥିବା ବେଳେ କାଜିମହଲାର ଶେଖ ଟିଙ୍କୁ ନାବାଳିକାଙ୍କୁ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଯାହାଫଳରେ ନାବାଳିକା ଜଣକ ଚିତ୍କାର କରିଥିଲେ। ଫଳରେ ପଡ଼ୋଶୀ ଆସିଥିଲେ ଏବଂ ଟିଙ୍କୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ବିହାର ଜାହାନାବାଦରେ ନାବାଳିକା ଅସଦାଚରଣ ଭାଇରାଲ ଭିଡିଓ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ଆଇଟି ତଦନ୍ତ ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏସ୍ଆଇଟିର ଦୁଇଟି ଟିମ୍ ଗଠନ କରାଯାଇଛି। ଏଥିସହ ଏହି ଘଟଣାରେ ସମ୍ପୃକ୍ତ 2 ଜଣ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗତକାଲି ଜାହାନାବାଦରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ 6ରୁ ଅଧିକ ନାବାଳକ ଏକାଠି ମିଶି ଜଣେ ନାବାଳିକାକୁ ଧରି ଅସଦାଚରଣ କରିଥିଲେ। ନାବାଳିକାଙ୍କୁ ବିଚ୍ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଅଟକାଇ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ। ଝିଅଟି ଯଥାସମ୍ଭବ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା ଆଉ ଏସବୁର ଦୃଶ୍ୟ ଅନ୍ୟ ଜଣେ ନାବାଳକ ମୋବାଇଲରେ ରେକର୍ଡ କରୁଥିଲେ। ଏହାପରେ ସମସ୍ତ ଚିତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ମୋବାଇଲ ଭିଡିଓ ଅନୁଯାୟୀ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବରକୁ ଆସିବା। ପାଣି ପାଇଁ ଆନ୍ଦୋଳନ, ସରକାରୀ କାର୍ଯ୍ୟାଳୟରେ ପଡ଼ିଲା ତାଲା। କୋରାପୁଟ ଜିଲ୍ଲା ଜୟପୁର କୋଲାବ କେନାଲ ଡିଭିଜନରେ ପାଣି ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଉତ୍ତ୍ୟକ୍ତ ଚାଷୀ ସିସିଇ ଅଫିସରେ ତାଲା ପକାଇ ଦେଇଛନ୍ତି। ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଅଫିସରେ ପାଣି ପାଇଁ ତାଲା ପକାଇଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନକାରୀ। କୋରାପୁଟ ଜିଲ୍ଲା ଜୟପୁର କୋଲାବ କେନାଲ ଡିଭିଜନରେ ପାଣି ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ଏବଂ ସିସି ଅଫିସରେ ଉତ୍ତ୍ୟକ୍ତ ଚାଷୀମାନେ ତାଲା ପକାଇ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚାଷୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଜୟପୁରରେ ପାଣି ପାଇଁ ଚାଷୀ ଆନ୍ଦୋଳନ ନଜରକୁ ଆସିଛି ଏବଂ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ ସେଠାକାର ସ୍ଥିତି କଣ କେମିତି ଅଛି? କେହି ଅଧିକାରୀ ପହଞ୍ଚିଲେଣି କି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବାକୁ?
ହଁ, ଦେଖନ୍ତୁ ବନ୍ଦିତା, ଏଇ ଯୋଉ ଚାଷୀ ଆନ୍ଦୋଳନ ହେଇଛି ଏଇଟା ଦୀର୍ଘ ଦିନର ସମସ୍ୟା। ବାରମ୍ବାର ଚାଷୀ ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଥିଲେ। ଏମିତିକି ଘାଟବାଗରା ଯୋଉ ଚାଷୀ କୂଳ ଆସି ଆଜି ଏଠି ପହଞ୍ଚିଛନ୍ତି, ସିସିଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଆଉ ଗେଟ୍ରେ ମଧ୍ୟ ତାଲା ପକେଇଛନ୍ତି, ସେପଟ ସାଇଡ୍ ସେମାନଙ୍କୁ ରଖିଦେଇଛନ୍ତି କର୍ମଚାରୀମାନଙ୍କୁ। ଆଉ ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ଯେ ଦୀର୍ଘ ଦିନ ହେଲା 15 କିଲୋମିଟର ଦୂର କେନାଲକୁ ପାଣି ପହଞ୍ଚି ପାରୁନି, କିନ୍ତୁ 47 କିଲୋମିଟର ଦୂର ଥିବା କୋଟପାଡ଼ ଅଞ୍ଚଳକୁ ପାଣି ପହଞ୍ଚି ପାରୁଛି। ତ ତାହେଲେ ଏଠି ସମସ୍ୟା କଣ ରହିଲା? ଏଇ ଯୋଉ ସମସ୍ୟାକୁ ସେମାନେ ବାରମ୍ବାର ଦାବି ଉଠାଇଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଆଜି ପହଞ୍ଚିଲେନି। ତେଣୁ ଆଜି ବାଧ୍ୟ ହେଇକି ସେମାନେ ଆସି ପହଞ୍ଚିଛନ୍ତି ସିସି ଅଫିସରେ। 3 ଖଣ୍ଡ ପଞ୍ଚାୟତର ଚାଷୀ ଆସି ପହଞ୍ଚିଛନ୍ତି ଆଉ ସେମାନେ ଉତ୍ତ୍ୟକ୍ତ ହେଇକି ମଧ୍ୟ ପାଟିତୁଣ୍ଡ କରିଥିଲେ। ଆଉ ଯାହା ଏବେ ଆମେ ସୂଚନା ପାଇଛୁ, ବର୍ତ୍ତମାନ ସେଇ ପାଖରେ ଏକ୍ଜିକ୍ୟୁଟିଭ ଆସି ପହଞ୍ଚିଛନ୍ତି। ଏକ୍ଜିକ୍ୟୁଟିଭ ସେମାନଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି। ସେମାନେ ନିଜେ କହିଛନ୍ତି ଯେ ଏଇ ପ୍ରୋବ୍ଲେମ ହଉଛି ସେମାନଙ୍କର ନୁହଁ, କେନାଲ ଡିଭିଜନର ନୁହଁ, ସେଟା ହଉଛି ଓଏଚପିସିର ଡିଭିଜନ। ଓଏଚପିସି ଯିଏକି ଜେନେରେସନ କରୁଛି, ପାୱାର ଜେନେରେସନ କରୁଛି, ସେମାନଙ୍କର ପାୱାର ଜେନେରେସନ ପାଇଁ ଯଦି ପାଣି ଦରକାର ସେଇ ଅନୁପାତରେ ସେମାନେ ପାଣି ଛାଡୁଛନ୍ତି। ତେଣୁ ପର୍ଯ୍ୟାପ୍ତ ପରିମାଣର ପାଣି ଇଏ ନଥିବା ଯୋଗୁଁ ଡ୍ୟାମରେ ଚାଷୀକୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଇ ପାରୁନି। ଏଇଭଳିଆ ଗୋଟେ ଯୁକ୍ତିତର୍କ ମଧ୍ୟ ଚାଲିଛି ସେମାନଙ୍କ ଭିତରେ। ସେମାନେ କହୁଛନ୍ତି ଯେ 47 କିଲୋମିଟର ଦୂର କୋଟପାଡ଼ ଅଞ୍ଚଳକୁ କେମିତି ପାଣି ଯାଉଛି, କିନ୍ତୁ ଘାଟବାଗରା ଅଞ୍ଚଳକୁ କେମିତି ପାଣି ଆସୁନି। ଏଇଭଳିଆ ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ବନ୍ଦିତା।
ତଥାପି ଚାଷୀମାନେ କିଛି ସେମିତି ପ୍ରକାଶ କରିଛନ୍ତି କି ଜଗତ, ଯଦି ସେମାନଙ୍କର ସମସ୍ୟା ବର୍ତ୍ତମାନ ସମାଧାନ ନ ହେଉଛି, ଯଦି ସେମାନଙ୍କୁ ପାଣି ନେଇକି ଯୋଉ ଦାବି ଅଛି, ଯଦି ସେ ନେଇକି କିଛି ସଲ୍ୟୁସନ ସେମାନଙ୍କୁ ନ ମିଳୁଛି, ସେମାନେ ପରବର୍ତ୍ତୀ ସମୟରେ କଣ କରିବେ?
ଦେଖନ୍ତୁ, ସେମାନେ ବାରମ୍ବାର ତ ଗୁହାରି କରୁଛନ୍ତି ପ୍ରଶାସନ ନିକଟରେ, ଏବେ ମଧ୍ୟ ଆସି ପହଞ୍ଚିଛନ୍ତି। ଏମିତି ଗୋଟେ ସିଚୁଏସନ ପଡ଼ିଲା ଯାହାକୁ ନେଇ ସେମାନେ ମଧ୍ୟ ଗେଟ୍ ବନ୍ଦ କଲେ ଆଉ ଇଏ ଫାଟକ ଦ୍ୱାର ଇଏ ମୁହଁରେ ଜଗିଲେ, ତାଲା ମଧ୍ୟ ପକେଇଲେ। କିନ୍ତୁ ଏବେ ଯାହାକି ଯୋଉ ପଦାଧିକାରୀ ଯାହା
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଚାଷୀମାନେ ନିଜ ଦାବିରେ ଅଡ଼ି ବସିଛନ୍ତି। ଜୟପୁରରେ ପାଣି ପାଇଁ ଚାଷୀ ଆନ୍ଦୋଳନ ନଜରକୁ ଆସିଛି ଏବଂ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଖାନନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ ହୋଇଛି। କାରଖାନାରେ ଅପମିଶ୍ରିତ ସୋରିଷ ତେଲ ତିଆରି ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ଅପମିଶ୍ରିତ ସୋରିଷ ତେଲ ଜବତ କରିଛି ପୋଲିସ। ଏହି ଘଟଣାରେ ଜଣକୁ ଅଟକ ରଖି ବାଦାମବାଡ଼ି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା ପୋଲିସ। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଏବଂ ଅପମିଶ୍ରିତ ସୋରିଷ ତେଲ କାରଖାନା ବର୍ତ୍ତମାନ ଠାବ ହୋଇଛି। କଟକ ଖାନନଗର ଅଞ୍ଚଳରେ ଅପମିଶ୍ରିତ ସୋରିଷ ତେଲ ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣାରେ ଜଣକୁ ଅଟକ ରଖି ବାଦାମବାଡ଼ି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଚଢ଼ାଉ କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ ଏବଂ ଏହି ଅପମିଶ୍ରିତ ସୋରିଷ ତେଲ କାରଖାନା ଠାବ ହୋଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନର ସ୍ଥିତି କଣ ରହିଛି? ଜଣକୁ ଯାହାକୁ ଅଟକ ରଖି ପଚରାଉଚରା କରିଛି, ସେ କିଛି ତଥ୍ୟ ଦେଲେଣି କି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ଉ ଜାରି ରହିଛି। ସେଇ ଅଞ୍ଚଳରେ ଆମେ ଅଛୁ ଏବଂ ସେ ଘରୁ ବର୍ତ୍ତମାନ ଗୋଟେ ପରେ ଗୋଟେ ତେଲର ଯୋଉ ଟିଣ ରହିଛି ସେଗୁଡ଼ିକୁ ଆଣି ଗାଡ଼ିରେ ଲୋଡ କରାଯାଉଛି, ଜବତ କରାଯାଉଛି। କମିଶନରେଟ ପୁଲିସ ପକ୍ଷରୁ ବାଦାମବାଡ଼ିର ଥାନାଧିକାରୀ ଅଛନ୍ତି ଏବଂ ଏଇ ଜୋନର ଯିଏ ଏସସିବି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଯେ 2 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ସେମାନଙ୍କୁ ଗିରଫ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ ଗିରଫଦାରୀ ସମ୍ପର୍କରେ ଆଗକୁ ସୂଚନା କମିଶନରେଟ ପୁଲିସ ତରଫରୁ ଦିଆଯିବ ବୋଲି ଯାହା କହୁଛନ୍ତି ଥାନାଧିକାରୀ। ତେବେ ସେମାନେ ବର୍ତ୍ତମାନ ତଥ୍ୟ ପ୍ରମାଣ ହାସଲ କରିବାରେ ଲାଗିଛନ୍ତି। ବିଭିନ୍ନ ଓଜନର ଏଠି ତେଲ ଟିଣ ସବୁ ଜବତ କରାଯାଉଛି। ବଡ ଟିଣ ଠାରୁ ଆରମ୍ଭ କରି 15 କେଜିଆ ପ୍ଲାଷ୍ଟିକ ଡବା କୁହନ୍ତୁ ଏବଂ ଅନ୍ୟାନ୍ୟ ଓଜନର ତେଲ ଡବା କଥା କୁହନ୍ତୁ। ତେବେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ଧରି ଏଠି ଚାଲିଥିଲା ଏ ପ୍ରକାର କାରବାର ଏବଂ ଏଠି ତେଲର ଅପମିଶ୍ରଣ କରାଯାଉଥିଲା। ସୋରିଷ ତେଲ କଥା ଯଦି କହିବା, ରିଫାଇନ ତେଲ ଯଦି କଥା କହିବା, ଏବଂ ଅପମିଶ୍ରଣ କରାଗଲା ପରେ ସେଗୁଡ଼ିକୁ ବିଭିନ୍ନ କମ୍ପାନୀର ବ୍ରାଣ୍ଡ ଦେଇ ସେଗୁଡ଼ିକୁ ଲେବୁଲିଂ ମଧ୍ୟ ଏଠି କରାଯାଉଥିଲା। ଷ୍ଟିକର ମଧ୍ୟ ତିଆରି କରାଯାଇ ସେଗୁଡ଼ିକ ମରାଯାଇ ଲେବୁଲିଂ କରାଯାଇ ତାପରେ ଛଡାଯାଉଥିଲା। ତେବେ ଏଠୁ ଜିନିଷ କୁଆଡେ ଯାଉଥିଲା, ମାଲଗୋଦାମ ଯାଉଥିଲା କି ନାହିଁ, ଯଦି ମାଲଗୋଦାମ ଯାଉଥିଲା କୋଉ କୋଉ ଗୋଦାମକୁ ସପ୍ଲାଇ କରାଯାଉଥିଲା, ସେଠୁ କୋଉ କୋଉ।
ବିଲକୁଲ, ଏହି ଅପମିଶ୍ରିତ ସୋରିଷ ତେଲ କାରଖାନାରୁ ଅନ୍ୟ କେଉଁ ଆଡ଼କୁ ସପ୍ଲାଇ କରାଯାଉଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ତେବେ ଏହି ଘଟଣାରେ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କଟକ ଖାନନଗରରେ ନକଲି ସୋରିଷ ତେଲ କାରଖାନା ଠାବ ହୋଇଛି ଏହି ଘଟଣାରେ। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଦୁଇଟି ଆତ୍ମଘାତୀ ବିସ୍ଫୋରଣ। ଦୁଇଟି ବିସ୍ଫୋରଣରେ ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହୋଇଛି, 27ରୁ ଅଧିକ ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। କାବୁଲର ଶାସଦ୍ରକ ଅଞ୍ଚଳରେ ଦୁଇଟି ଭିନ୍ନ ସ୍ଥାନରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ପ୍ରଥମ ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 11 ଜଣ ଆହତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଥିବା ବୈଦେଶିକ ଅଫିସଗୁଡ଼ିକୁ ଟାର୍ଗେଟ କରି ପ୍ରଥମ ବିସ୍ଫୋରଣ ହୋଇଥିବା କହିଛନ୍ତି କାବୁଲର ପୋଲିସ ଅଧିକାରୀ। ତେବେ ଏହି ବିସ୍ଫୋରଣ ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ଯାଇଥିବା ସାମ୍ବାଦିକମାନଙ୍କୁ ଟାର୍ଗେଟ କରି ଦ୍ୱିତୀୟ ବିସ୍ଫୋରଣ ହୋଇଥିଲା ଏବଂ ଦ୍ୱିତୀୟ ବିସ୍ଫୋରଣରେ ଏଜେନ୍ସି ଫ୍ରାନ୍ସ ପ୍ରେସ୍ର ମୁଖ୍ୟ ଫଟୋଗ୍ରାଫର ଶାହମରାଲଙ୍କର ମୃତ୍ୟୁ ହୋଇଛି। ଏଥିସହ 3 ଜଣ ସାମ୍ବାଦିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଆକ୍ରମଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି।